ଟି20 ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲରେ ଆଜି ପାକିସ୍ତାନ ଅଷ୍ଟ୍ରେଲିଆ ଟକ୍କର। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଚମତ୍କାର ଫର୍ମରେ ଥିବା ପାକିସ୍ତାନର ଯୁବ ବାମହାତୀ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ଅଷ୍ଟ୍ରେଲିଆ ଟିମ୍କୁ ଅଡୁଆରେ ପକାଇ ପାରନ୍ତି। ଡେଭିଡ୍ ୱାର୍ଣ୍ଣର ଫର୍ମକୁ ଫେରିଥିବାରୁ ଅଷ୍ଟ୍ରେଲିଆ ଟିମ୍ ଟିକିଏ ଆଶ୍ୱସ୍ତ ହୋଇଛି। ଟି20 ବିଶ୍ୱକପ୍ରେ ପାକିସ୍ତାନର ସଫଳତା ହାର ଅଷ୍ଟ୍ରେଲିଆଠାରୁ ଢେର ଅଧିକ ରହିଛି। ସେପଟେ ପ୍ରଥମ ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ନ୍ୟୁଜିଲାଣ୍ଡ ଫାଇନାଲରେ ବି ପ୍ରବେଶ କରିଛି। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି ଗତକାଲି 4 ୱିକେଟ୍ ବିନିମୟରେ 166 ରନ୍ ସଂଗ୍ରହ କରିଥିଲା। ନ୍ୟୁଜିଲାଣ୍ଡ 19 ଓଭରରେ 5 ୱିକେଟ୍ ହରାଇ 167 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା। ଟି20 ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲରେ ଆଜି ପାକିସ୍ତାନ ଅଷ୍ଟ୍ରେଲିଆ ଟକ୍କର। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଚମତ୍କାର ଫର୍ମରେ ଥିବା ପାକିସ୍ତାନର ଯୁବ ବାମହାତୀ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ଅଷ୍ଟ୍ରେଲିଆ ଟିମ୍କୁ ଅଡୁଆରେ ପକାଇ ପାରନ୍ତି। ଡେଭିଡ୍ ୱାର୍ଣ୍ଣର ଫର୍ମକୁ ଫେରିଥିବାରୁ ଅଷ୍ଟ୍ରେଲିଆ ଟିମ୍ ଟିକିଏ ଆଶ୍ୱସ୍ତ ହୋଇଛି। ଟି20 ବିଶ୍ୱକପ୍ରେ ପାକିସ୍ତାନର ସଫଳତା ହାର ଅଷ୍ଟ୍ରେଲିଆଠାରୁ ଢେର ଅଧିକ ରହିଛି। ସେପଟେ ପ୍ରଥମ ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ନ୍ୟୁଜିଲାଣ୍ଡ ଫାଇନାଲରେ ବି ପ୍ରବେଶ କରିଛି। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି ଗତକାଲି 4 ୱିକେଟ୍ ବିନିମୟରେ 166 ରନ୍ ସଂଗ୍ରହ କରିଥିଲା। ନ୍ୟୁଜିଲାଣ୍ଡ 19 ଓଭରରେ 5 ୱିକେଟ୍ ହରାଇ 167 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା।